ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରଠାରେ ଜିଲ୍ଲା ସ୍ତରୀୟ କୃଷକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ କଳାହାଣ୍ଡି ପି ଅନ୍ୱେଷା ରେଡ୍ଡି ଯୋଗଦେଇ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଥିବା ଜମିରେ ଭୂମିପୂଜନ କରି ଅକ୍ଷିମୁଠି ଅନୁକୂଳ କରିଥିଲେ। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ରୂପେ ସିଡିଏ ଓ ପ୍ରଫୁଲ୍ଲ ସେଠୀ, ଡିଡିଏଚ୍ କିଶୋର କୁମାର, ଭବାନୀପାଟଣା ବିଧାୟକ ପ୍ରତିନିଧି ମନୋଜ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ ସାହୁ, ଡିଡିଏମ୍ ନାବାର୍ଡ ମହେଶ୍ୱର ଦାସ, ଡିଆଇପିଆର୍ ଓ ମନୋଜ ବେହେରା, କୃଷି ବିଜ୍ଞାନ ମୁଖ୍ୟ ଡକ୍ଟର ରମିତା ପଣ୍ଡା, ଆର୍ଆର୍ଟିଟିଏସ୍ ମୁଖ୍ୟ ଡକ୍ଟର ଭବାନୀ ଶଙ୍କର ନିଆଲ, କଳାହାଣ୍ଡି କୃଷି ମହାବିଦ୍ୟାଳୟ ପ୍ରାଧ୍ୟାପକ ଡକ୍ଟର ସନ୍ଦୀପ୍ତ ନାୟକ, ନିର୍ବାହୀ ଯନ୍ତ୍ରୀ କୃଷି ଜଗବନ୍ଧୁ ମହାଲି ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଏବଂ ସମ୍ମାନିତ ଅତିଥିଗଣ ନିଜ ବକ୍ତବ୍ୟରେ କୃଷି ଓ କୃଷକ ସଶକ୍ତିକରଣ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇ କୃଷିଭିତ୍ତିକ ଉଦ୍ୟୋଗ ସହ ମିଶ୍ରିତ ଚାଷକୁ ଗୁରୁତ୍ୱ, ମୃତ୍ତିକା ପରୀକ୍ଷା, ଯାନ୍ତ୍ରିକକରଣ, ବୈଷୟିକ ଜ୍ଞାନକୌଶଳର ବ୍ୟବହାର, ଅଧିକ ଧାନ ଚାଷ ପରିବର୍ତ୍ତେ ଅଣ ଧାନ ଫସଲ, ପନିପରିବା, ଡାଲି, ତୈଳବୀଜ, କପା, ଫଳ, ମତ୍ସ୍ୟ, ମିଲେଟ୍ ଜାତୀୟ ଚାଷ ପାଇଁ ଅଧିକ ଉଦ୍ୟମ କରନ୍ତୁ ଏବଂ ଏହାଦ୍ୱାରା ଚାଷୀମାନଙ୍କର ଆୟ ଅଧିକ ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ 6 ଜଣ ଚାଷୀଙ୍କୁ ତାଙ୍କର ଚାଷରେ ଉଲ୍ଲେଖନୀୟ ଉନ୍ନତି ଯୋଗୁଁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ସାଇନଖଇରୀ ମାଲର ଚାଷୀ ଶ୍ରୀ ଠାକୁର ଚନ୍ଦ୍ର ପ୍ରଧାନ, ଅମର ଓମାଠର ଗୋପାଳନ ଚାଷୀ ଶ୍ରୀମତୀ ରଶ୍ମିତା ରଣା, ଜଗନ୍ନାଥପୁରର ଗୋପାଳନ ଚାଷୀ ମନୋରଞ୍ଜନ ରାଜଗୁରୁ, କେସିଙ୍ଗା ବ୍ଲକର ମାଟିଆର ପନିପରିବା ଉଦ୍ୟାନ ଚାଷୀ ଶ୍ରୀ ଗୋପବନ୍ଧୁ ସାହୁ, ମୃତ୍ତିକା ସଂରକ୍ଷଣ ପାଇଁ ଲଇତାରାର ଶ୍ରୀକୃଷ୍ଣଚନ୍ଦ୍ର ମାଝୀ, ସାଲେଙ୍ଗାର ମତ୍ସ୍ୟ ଚାଷୀ ସରିତ କୁମାର ଭୋଇଙ୍କୁ ଉପଢୌକନ ସହ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। କୃଷି କାର୍ଯ୍ୟାଳୟର ଏଏ ଓ ସ୍କିମ୍ ଅଧିକାରୀ ବିଶ୍ୱନାଥ ମହାପାତ୍ର ସଭାକୁ ପରିଚାଳନା କରିଥିଲେ। ମିଲେଟ୍ ମିଶନର ପ୍ରଚାର ପ୍ରସାର ପାଇଁ ସମସ୍ତଙ୍କୁ ମାଣ୍ଡିଆ ଓ ଅନ୍ୟ କ୍ଷୁଦ୍ର ଶସ୍ୟରେ ପ୍ରସ୍ତୁତ ସ୍ୱାଦିଷ୍ଟ କ୍ଷୀରି ବଣ୍ଟନ କରାଯାଇଥିଲା। ସଭାରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ 5 ଜଣ ଚାଷୀ, ଗଣମାଧ୍ୟମ ପ୍ରତିନିଧି, କୃଷି, ଉଦ୍ୟାନ, ମତ୍ସ୍ୟ, ଜଳ ବିଭାଜିକା ବିଭାଗୀୟ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ରଜନୀକାନ୍ତଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।